ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ଲା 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 ଲା, ଆହା ହା ହା। ଆହା, ମୁଁ ଆଜି କେତେ ସୁନ୍ଦର ଦିଶୁଛି ନା? ଗୋଟେ ରିଲ୍ସ କଲେ ବଢିଆ ହୁଅନ୍ତା, ମୁଁ ପୁରା ସୁପରଷ୍ଟାର ହେଇଯାନ୍ତି।
ଇଏ ଘରମଣି, ଆ ସେତିକି ସଜ ଥାଉ, ଆ ଭୋକରେ ପେଟ ଜଳୁଛି, ମତେ କଣ ଦିଟା ଖାଇବାକୁ ଦିଅ।
ତମେ ଜମା ମତେ ସହି ପାରୁନ। ଯାଅ, ତମର ଆଜି ଖାଇବା ପିଇବା ସବୁ ବନ୍ଦ।
ଇଏ ଘରମଣି, ତମେ ଆଜି କଣ ବହୁତ ସୁନ୍ଦରୀ ଦିଶୁଛ, ଆଁ?
ହଁ, ସତରେ? ଯା ମିଛୁଆ।
ଆଲୋ ହଁ ଲୋ, ସତରେ। ତୁ ଆଜି ଯେମିତି ଦିଶୁଛୁ ନା, ପୁରା ତ ରଚନା ବାନାର୍ଜୀ ଆଉ।
ହଁ, ହଉ ହଉ, ଟିକେ ରୁହ, ମୁଁ ତୁମ ପାଇଁ ଖାଦ୍ୟ ବାଢି ଦଉଛି। ଅୟୋ, ଖାଦ୍ୟ ବାଢି ଦେଇଛି, ଖାଇବ ଆସ।
ହଁ, ଯାଉଛି। ଆହା, ତୁମ ହାତ ତିଆରି ତରକାରୀ କି ମଧୁର ବାସନା! ଆହ, ଆଲୋ ଘରମଣି, ଇଏ ସବୁ ସେ ଭାରତ ମସଲାର କମାଲ ନୁହେଁ ତ? ଆଁ?
ହଁ, ସତରେ, ଆଜି ପୁରା ମୁଁ ଆମ୍ବ ଆଳୁ ତରକାରୀ କରିଛି।
ଏଁ? ଆଲୋ, ଇଏ ଆମ୍ବ ଆଳୁ ତରକାରୀ କଣ କରିଛୁ? ଟିକେ ଆମିଷ କରିପାରିଲୁନି?
ଘରେ ଯାହା ଥିଲା ସେଇଥିରେ ରୋଷେଇ କଲି। ଇଚ୍ଛା ହେଲେ ଖାଅ, ନହେଲେ ନ ଖାଅ। ମୁଁ କଣ କୋଉଠୁ ଚୋରି କରି ଆଣିବି?
ଇଏ ଘରମଣି, ଇଏ ରାଗେ ନାହିଁ, ଆ ମୁଁ ଏବେ ଖାଇ ଦଉଛି। ହେଲେ ଘରମଣି, ଏ ସନ୍ଧ୍ୟାରେ ଟିକେ ଆମିଷ ଆଣିକି ରୋଷେଇ କରିଦେବ, ହେଲା?
ହଉ ହଉ, ଠିକ ଅଛି।
ଇରେ ବାବାରେ, ଇଏ ସ୍ତ୍ରୀ ଲୋକଙ୍କର କି ରାଗ, ଖାଲି ତ ନାକ ଅଗରେ ଆଉ। ହଉ ହେଲା।
ଆରେ ବା, ଏ ଫୁଲରେ ତ ବହୁତ ମହୁ ଅଛି। ଆରେ, ମହୁମାଛି ଭାଇ, ପିମ୍ପୁଡ଼ି ଭାଇ ଏଠି ଖାଦ୍ୟ ସଂଗ୍ରହ କରୁଛନ୍ତି। ଯାଉଛି, ତାଙ୍କ ସହ ଟିକେ ମଜା କରିବି। ପିମ୍ପୁଡ଼ି ଭାଇ, ମହୁମାଛି ଭାଇ, ଧାଇଁ ଆସ, ଧାଇଁ ଆସ, ମତେ ବେଙ୍ଗ ନେଇଗଲା, ଧାଇଁ ଆସ।
ଓହୋ, ଏ ପ୍ରଜାପତି କଣ ଏମିତି ଚିତ୍କାର କରୁଛି? ସେ କଣ ବିପଦରେ ପଡିଛି?
ଆରେ ସତେ ତ! ପିମ୍ପୁଡ଼ି, ଚାଲ ଚାଲ, ପ୍ରଜାପତିକୁ ବଞ୍ଚେଇବା।
ଓହୋ, ଏ ଧର ଧର ଧର, ଏ ବେଙ୍ଗକୁ ଆଜି ଛାଡ଼ିବିନି। ଧର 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 ବେଙ୍ଗକୁ,
ଧର ଧର ଧର, ବେଙ୍ଗକୁ ଆଜି ଛାଡ଼ିବାନି। ଧର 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 ସେ ବେଙ୍ଗକୁ। ପ୍ରଜାପତି କାଇଁ କାଇଁ, ବେଙ୍ଗ କୁଆଡେ ଗଲା?
ଓହୋ, ଇଏ ପ୍ରଜାପତି, କୁଆଡେ ଗଲା ସେ ବେଙ୍ଗ? ଆয়, ଛାଡ଼ିବିନି ତାକୁ ଆଜି।
ପ୍ରଜାପତି, ତୁ କଣ ପାଗିଳି ହେଇଗଲୁ ନା କଣ? ଏମିତି ହସୁଛୁ ଯେ?
ଏତିକି ବେଙ୍ଗ କାଇଁ ଆସିବ? ମୁଁ ତ ତମ ଦି ଜଣ ସହ ମଜା କରୁଥିଲି।
ଓହୋ, ଏ ପ୍ରଜାପତି, ତୋର ଚିତ୍କାର ଶୁଣି ଆମେ ଆମର କାମ ଧନ୍ଦା ଛାଡିକି ତୋ ପାଖକୁ ଆସିଲୁ, ହେଲେ ଇଏ ତୁ ଆମ ସହିତ ମଜା କରୁଛୁ, ଆଁ?
ପ୍ରଜାପତି, ତୁ ଆମ ସହିତ ଏମିତି କେବେ ବି ମଜା କରିବୁନି। ଯଦି କେବେ ବି ସତରେ ବେଙ୍ଗ ହାବୁଡ଼ରେ ପଡୁ, ତେବେ ତୋ ଡାକକୁ ଆମେ ମିଛ ଭାବିକି ତୋ ପାଖରେ ପହଞ୍ଚି ପାରିବୁନି।
ତମେ ଦି ଜଣ ବୋକା ବନିଗଲ।
ଓହୋ, ପ୍ରଜାପତି, ଗୋଟିଏ ମିଛାଇ ପ୍ରଜାପତି। ଦେଖିବୁ, ତୋ ଦିନେ ନା ଦିନେ ନାମ ନବୁଲା ଝିଅ। ଓହୋ।
ପିମ୍ପୁଡ଼ି ଭାଇ, ମହୁମାଛି ଭାଇ, ମତେ କ୍ଷମା କରିଦିଅ। ମୁଁ ଏଭଳି ଭୁଲ ଆଉ କେବେ କରିବିନି।
ଓହୋ, ହଉ, ଏଇଥର ଛାଡ଼ିଦେଲୁ। ଚାଲରେ ମହୁମାଛି, ଏଠୁ ଯିବା। ଓହୋ।
ହଁ, ଚାଲିଲୁ ଚାଲିଲୁ, ସେପଟେ ମୋର ବହୁତ କାମ ଅଛି।
ଏବେ ତୁ କୁଆଡେ ଯିବୁ? ତତେ ମୁଁ ଆଜି ଖାଇବି। ହଁ।
ପିମ୍ପୁଡ଼ି ଭାଇ, ମହୁମାଛି ଭାଇ, ରକ୍ଷା କର, ରକ୍ଷା କର, ବେଙ୍ଗ ନେଇଗଲା, ରକ୍ଷା କର।
ତୋ ପିଠିରେ ପଡ଼ିବାକୁ କେହି ଆସିବେନି। ତତେ ମୁଁ ଆଜି ଧରି ନେଇଯିବି। ହଁ, କଣ ଉଡ଼ି ଯାଉଛୁ?
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, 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 ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ଭାବିଥିଲୁ ଉଡ଼ିକି ଚାଲିଯିବୁ ନାଇଁ? ତତେ ମୁଁ ଆଜି ବସ୍ତାରେ ପୁରେଇକି ନେଇଯିବି।
ଛାଡ଼, ଛାଡ଼ ମତେ, ଭାଇମାନେ, ଭାଇମାନେ, ରକ୍ଷା କର, ରକ୍ଷା କର।
ଆରେ, ଏ ପ୍ରଜାପତି କଣ ପୁଣି ଥରେ ଡାକ ପକେଇଲାଣି?
ଓହୋ, ହେ, ତାର ଡାକ ଶୁଣୁ ନା, ଏଟା ମିଛେଇଟା, ସେ ମିଛରେ ଡାକୁଥିବ। ଓହୋ। ଓହୋ, ଏ ପ୍ରଜାପତି ଏତେ ସମୟ ହେଇଗଲାଣି, କାଇଁ ଆସିଲାନି?
ସତେ ତ, ପ୍ରଜାପତି ଏତେ ବେଳ ପର୍ଯ୍ୟନ୍ତ ଆସିଲାନି ଯେ।
ଓହୋ, ମୋ ମନକୁ କାହିଁକି ପାପ ଛୁଉଁଛି। ଚାଲ ଟିକେ ପ୍ରଜାପତି ଘରକୁ ଯିବା। ଓହୋ।
ହଁ, ଚାଲ ଯିବା।
ଓହୋ, ଏ ପ୍ରଜାପତି ଭଉଣୀ, ପ୍ରଜାପତି ଭଉଣୀ, ଏ ଘରେ ଅଛୁ କି? ଓହୋ, କାଇଁ ଏ ପ୍ରଜାପତି ତ କିଛି ଉତ୍ତର ଦଉନାହିଁ।
ମତେ ଲାଗୁଛି ବେଙ୍ଗ ବୋଧେ ପ୍ରଜାପତିକୁ ଧରି ନେଇଛି।
ଓହୋ, ଏ ତାହେଲେ ଆଉ ଠିଆ ହେଲ କାହିଁକି? ଚାଲ ଶୀଘ୍ର ଯାଇ ପ୍ରଜାପତିକୁ ବଞ୍ଚେଇବା। ଓହୋ।
ଓହୋ, ଇ ଅସମୟରେ ପେଟଟା କାହିଁକି ଗୁଡୁ ଗୁଡୁ କରୁଛି? ଆହ ଆହ, ଇଏ ପେଟଟା ତ କାଟି ପକେଇଲା। ଆଉ ଇଏ ଘରମଣିଟା କି ରୋଷେଇ କରିଥିଲା କେଜାଣି? ଓହୋ, ଯାଏ ଟିକେ ଝାଡା ବସି ଆସେ।
ଓହୋ, ଏ ପ୍ରଜାପତିର କାନ୍ଦ ସ୍ୱର କଣ ଶୁଭା ଯାଉଛି? ସେ ବୋଧେ ଏଇ ଆଖପାଖରେ ଅଛି, ଏ ଟିକେ ଖୋଜରେ। ଓହୋ।
ଆରେ, ସେଇ ଦିଗରୁ ପ୍ରଜାପତିର କାନ୍ଦ ସ୍ୱର ଶୁଭୁଛି। ଚାଲ, ସେଇ ଦିଗକୁ ଚାଲ।
ଓହୋ, ଏ ବସ୍ତା ଭିତରୁ କଣ କାନ୍ଦ ସ୍ୱର ଶୁଭୁଛି? ଏ ପ୍ରଜାପତି, ଏ ବସ୍ତା ଭିତରେ ଅଛୁ କି?
ପ୍ରଜାପତି, ତୁ ଚିନ୍ତା କରନା, ଆମେ ସମସ୍ତେ ଆସିଛୁ।
ଓହୋ, ଦେଖିଲୁ ତ ଏ ମିଛ କହିବାର ପରିଣତିଟା କଣ ହେଲା? ଓହୋ।
ହଁ ଭାଇ, ମୁଁ ଏମିତି ଭୁଲ ଆଉ କେବେ କରିବିନି।
ଯାହା ହେବାର କଥା ତ ହେଇଗଲା, ଏବେ ଆମେ ଘରକୁ ଯିବା।
ଓହୋ, ତୁମେ ମାନେ ଆଗରେ ଯାଅ, ମୁଁ ଯିବା ପୂର୍ବରୁ ଏ ବେଙ୍ଗକୁ ଟିକେ ଭଲ ରକମ ହଇରାଣ କରିକି ଯିବି। ଓହୋ।
ବେଙ୍ଗ, ଏଥର ନାମ ନେ।
ଲା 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 ଲା।
ଓହୋ, ଘରମଣି, ଘରମଣି, କୁଆଡେ ଗଲ କି?
ଇଲୋ ହେଇଲୋ, ମରଦଟା ଆଇଲାଣି ନା କଣ? ହଁ ହଁ, ଯାଉଛି ଯାଉଛି।
ଇଏ ଘରମଣି, ଇଏ ମସଲା କଷି ଦେଇଛ ତ?
ମଲା, ସେ କାମ କଣ ମୁଁ ବାକି ରଖିଛି? ମୁଁ କେତେବେଳୁ ସାରି ଦେଇଛି ନା।
ଓ, ହେଲା ହେଲା। ଏଇ ନେ ବସ୍ତା ନେ, ମସଲାରେ ଅଜାଡ଼ି ଦବୁ। ମୁଁ ଟିକେ ଗାଧେଇ ଆସେ, ସାଙ୍ଗ ହୋଇ ଖାଇବା।
ହଉ, ତୁମେ ଯାଅ। ହଇଏ, ଖାଦ୍ୟ ବାଢି ଦେଇଛି, ଆସ ତମେ ଆଗ ଖାଇଦିଅ, ମୁଁ ପରେ ଖାଇବି।
ହଁ, ଯାଉଛି। ଆହ, ବ୍ୟୁଟିଫୁଲ। ଆହ, କି ମସଲା ବାସନା!
ମତେ ଆଉ ଏତେ ଉପରକୁ ଟେକନି, ଯାହା ରୋଷେଇ ହେଇଛି ଖାଇଦିଅ।
ହଉ, ଖାଉଛି। ଆହ, ଖାଦ୍ୟ ଭାରି ସ୍ୱାଦିଷ୍ଟ ହେଇଛି। ଏ ପେଟଟା କଣ ଗୁଡୁ ଗୁଡୁ ଶବ୍ଦ କରୁଛି? ପୁଣି ଝାଡ଼ା ଲାଗିଲାଣି। ଓହୋ, ଯାଇ ଟିକେ ଝାଡ଼ା ଫେରି ଆସେ।
ହେ ହଇ ହେ, ତୁମର କଣ ହେଲା?
ଓ ଆଲୋ ଆଲୋ, ପେଟ ମୁଁ ଜାଣିପାରୁନି।
ହେ ଭଗବାନ, ମୋ ସ୍ୱାମୀ ଆମିଷ ବଦଳରେ ଛତୁ ଆଣିଛି। ଏଇ ଛତୁକୁ ତ ଖାଇଲେ ପେଟ ଖରାପ ହୁଏ।
ଓ, ମରିଗଲି, ପେଟଟା ଭଲ ରକମ କାଟି ଦଉଛି।